To my channel Rani Sima Vlogs. ଆମେ ଆଜି ଆସିକି ଗଢ଼ିଆ ତଟରେ ବସେଇଛୁ। ମଟର ପାଣି ବୁହା ହେଉଛି, ମାଛ ଧରାଯିବ। ଏତେ ଅଳିଆ ଇଏ ବୁହିଆ ମାଛ ଧରାଯିବ ଆଜି। ଗୁଲୁ ମୁଁ ଆସିକି ଆମେ ବସିଲୁଣି ଏଠି ମାଛ ଦେଖିବୁ ବୋଲି। ହଁ ନା ଗୁଲୁ? ଗୁଲୁ, ହଁ ମାନୁ, ମୁଁ ହଁ ମାରିଛି। ହଁ, ସାଉଣ୍ଡ ହଉଛି ଧଡ଼ଧଡ଼ିଆ। ହଁ। ବନ ବନ ବନ, କେତେ ଶଉଳ ଆସିବ ଦେଖାଯିବ। ଦୁଇଟି ମେସିନ୍ ପଡ଼ିଛି। ଏ ଡ୍ରେନ୍ ଆମର ଆଉ କିଛି ଆସୁନି କାମ। 8 ଦିନ ପରେ ଗୋଟେ କାମରେ ଆଇଛି ପାଣି ବୁହା କାମ। ବଡ଼ ଭାଇ ବର୍ତ୍ତମାନ ଗଡ଼ିଆରେ ପଶିଗଲାଣି। ଦଶ ଭାଇ କଳା ପାଣି ଗୋଟେ ଏଇରା ବାହାରୁଛି ନା? ହଉ ହଉ। ଏ ମେସିନ୍ ବାଲା କେତେ ପାଇପ୍ ବିଛା ହେଇଛି। ଏଇଠି ନାଳି କରିଦେନି ଭାଇ। ଭାଇ, ଏଠି ପାଣି ଗୋଟେ ଗଡ଼ି ଯାଉ ଟିକେ। ଭାଇ କି ବର୍ତ୍ତମାନ ସିଙ୍ଗି ମାରିଦେଲାଣି, ସିଏ ତାର କିଛି ଧରି ପାରୁନାହିଁ। ସଫା କରାହଉଛି ଗଡ଼ିଆ। କହୁଛନ୍ତି ଯେତେବେଳେ ଦୁଇଟା ବାଲ୍ଟି କ'ଣ ହବ ବୁଝିଲି ନା, କ'ଣ ହବ? ଲୋ ଏଇ ସବୁ ବାହାରି ପାରୁନି ସେ କୋଦଳରୁ। କ'ଣ ଲୋ?
ସିଏ ଧରି ପାରିବନି।
ଆସ୍ତେ ପଡିଛି ଇଏ ବି ସେଇଆ।
ନା, ସେ ଥାଉ, ସେ ଗଢ଼ିଆ ଭିତରେ ଛାଡ଼। ସେ ଗଢ଼ିଆ ଭିତରେ ଛାଡ଼।
ସବୁ ଧରନି।
ମଜା ଗଲା। ହଁ, କଣ ଖୁଡ଼ି ତା ନା ନା ନା।
ତା ବାଗ ସେ ଆଜି ଏଥର ଇଏ ପୁରା।
ସେଇଠି ରୋଷେଇ ଗଲା ସେ ତୁ ତ ନିଜେ କହିଲୁ 16 4 5ଟା ହରି। ତୁ କହିଲୁ 4 5ଟା ହରି, ମୁଁ କହିଲି ତୁ ଆଗରେ କହିଲୁ 10 15ଟା, ତାପରେ ଚାରି, ମୁଁ 10 15ଟା କଲାଣି ନା ମୁଁ ହରି ମାନେ।
ମା ଯା ଲୋ। ନା ନା, ମାଛ ବିହାନି ହେବା। ମା ଯା ଟିକେ ବିନ୍ଧା ଟାଣି ଦେଖ।
ଦେଖିଆ ଦେଖିଆ, ଜଣେ ଏଞ୍ଜୁଡ଼ ହେଇଗଲାଣି ଆମର।
ଦେଖ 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 ଦେଖ, ହାତ ବେରୁ ଦେଖ।
ଓହୋ, ସିଙ୍ଗି ମାଛ ଫୁଟି ଦେଇକି ତାର ଏମିତି ଅବସ୍ଥା କରିଦେଇଛି। କେତେ ଜୋର କଷ୍ଟ ହଉଛି, କେତେ ଜୋର କଷ୍ଟ ହଉଛି। ଓହୋ।
ପଇଲା ସବୁ ପଳେଇ ପାଣି।
ତମେ ପରା କହିଲା ଆମେ ଧୁଅ ବୋଲି, ଆମେ କେମିତି ଧୋଇବୁ?
ଏଇଠି ତ ତିଆର କରି କହିନି।
ଏଇଟା କଣ ମାଗୁର ନା?
ସିଙ୍ଗି ନା ମାଗୁର?
ଆଉ ଗୋଟେ ଯାଇଛି, ଆଉ ଗୋଟେ ନା, ମାଗୁର।
ଆଉ
ମାଗୁର ଯାଇଛି, ଆଉ ଗୋଟେ କୋଉଟା ଯାଇଛି।
ହେଇ।
ଏଟା କଉ।
ବଡ ଶୋଳଟା କାଇଁ?
ମାଗୁର ଧରି ମାରିବ କି?
ନା ନା, ମାରିବ କାଇଁ? ତୋ ମୁଣ୍ଡ କଥା
ତ ମୁଣ୍ଡ କଥା ଧରି ପାରିବୁ ଯେ ଧର।
ଇଏ ତ ଆଉ ଗୋଟେ ଯାଇଛି, ଦିଟା ଯାଇଛି।
ତୁ ଚାପି ଦେ।
ମାଛଟା ଧର।
ସିଆଡ଼େ ଯିବା ନା, ଏଇଠି ଯିବା, ଏଇଠି ଯିବା। କୋଉଠି ଯିବା?
ବର୍ତ୍ତମାନ ସିଙ୍ଗି ଧର।
ଆଉ ଅଛି ନା? ଆଉ ଅଛି? ଆଉ କାଇଁ?
ଆଉ ଗୋଟେ କହୁଥିଲି ବା।
ଆଉ ଗୋଟେ ଅଛି କୋଉଟା?
ସେ ହାଣ୍ଡର ପାଣ୍ଡର ହାଲି ଦେଇଥିଲି ସେ।
ଏଇଟା ପକଉନ ନା।
ଏଇଟା ଭଲ ସୁବିଧା ହବ ଜାଣି ନାହିଁ।
ଯାଇ ସବୁ ପଳେଇ, ସବୁ ବଢିଆ ପୂଜା।
ନା, ଗଢିଆକୁ କିଏ ଯିବ?
ତା ସଡ଼କ ଉପରୁ ନିଆ ହାଣିକି, ସଡ଼କ ଉପରୁ ନିଆ ଟିକେ ହାଣି।
ଯିବନି, ଏଠି ପାଣି ଦେଖ ନାହିଁ, ଦୂର ଦୂରକୁ ନାହିଁ।
ନା ଖାଇବାକୁ।
ସେଇ ନାଳରେ ଗୋଟେ ଅଛି।
ଆଉ ଗୋଟେ ଖୋଜେ।
ନାଳରେ ଅଛି।
ଏଇଟାର ମାଛ ଧରା ଶିଖିନି, ଆଉ କଣ କରିବି?
ସେଟା ପାଇବୁନି ବା, ସେଟା ଢେର ପାଣି ଅଛି, ପାଇବୁନି, ପାଇବୁନି ସେଟା।
ହଁ, ପାଇନି ପାଇନି।
ଦେଇ, ଏଠି ଯୋଉ ଗୋଟେ ଗୋଡି ସେଗୁଲା କୁଆଡେ ଗଲା?
ହେଇବା ହେଇବା, ମୁଁ ତାକୁ ରଖିଦେଇଛି ଏଇଠି କାଇଁ ରଖିଦେବି?
ସେ ବୁଝ ରଖିଛୁ ନା?
ହେ।
ଆଉ
ଏଇଠି ଥିଲା, ସେଇ ପାଇ ଗଡ଼ିଆ।
ପାଣି ଢାଳିବୁ ନା ମାନେ ଏଇ ଜାଗାଟା କହିଥିଲି ସେ ହାଣ୍ଡିଟା ତାଙ୍କୁ ଦେଇଦେ, ଆମେ ଏଇଟା ଧରି ଚାଲିବା ବୋଝଟା।
ନାଞ୍ଜ ପିଟି ଦବ ଯେ ଗୋଟା ଥରା ହେଲା।
ସେଇଠି ଆଉ ଗୋଟେ ମାଛ ଥିଲା।
ଭାଇ ଉପରକୁ ଛାଡ଼ିଦେ, ଭାଇ ଉପରକୁ ଛାଡ଼ିଦେ।
ଶେଉଳ ଧରା ଚାଲିଛି।
କାମ।
ର ର ର।
ବୁଝଟା ହେଇଠି କିନା, ହେଇଠି କିନା, ହେଇଠି କିନା।
ମାଉସୀ, ବନ୍ଦ କରିଦେବି ନା?
ମାମି ନ ନା, ହେ ନାଳ ଛାଡ଼ିଦେ।
ଏଠା ଆଣ ଆଣ ଆଣ, ଏଇଠି ଯା।
ମୁଁ ମରିଯା, ମାରିଦେନ୍ତୁ ଲୋ।
ଧରିଆ ତାକୁ।
ବନ୍ଦ କରିଦେବି ନା?
ଲୋ, ମାରିଦେନ୍ତୁ ସେଟା, ମାରିଦେନ୍ତୁ।
ବନ୍ଦ କରିଦେବି।
ଏ ଗୋଟା ମାରିଦେନ୍ତୁ, ମୋ ପଠା ଆଡ଼େ ଗଳି ପଡ଼ିଲା।
ହେଲା, ବୁଝିବା ହେଲା।
ଏ କଙ୍କଡ଼ାଟା ଧରିଦେନି।
ଏଇ ସିଙ୍ଗଡ଼ା ବୋଧେ ଫୁଟି ଯାଉଛୁ କି? କଣ କଣ ଗୁଡ଼ା ହଉଛି ହେଇଲୁ ଲୋ, ଜାମା ଆଉ ଛାଡ଼ିବ ନା।
ଜବରଦସ୍ତ। ସେ ତମେ ଗଲା, ଆଉ ଛାଡ଼ିବନି।
ଇଏ ଏଇଟା ଗୋଟେ କଣ ଏତେ ମୁଡ଼ି ହଉଛି ସେ।
କଲର ହେଲା।
ଏଇ ପଳେଇଲା, ପଳେଇଲା।
ନାହିଁ ରେ, ଅବସ୍ଥା ନାହିଁ।
ସେ ବାହାରେ ମାରିଦେ।
ସମୟ ଆସିକି 1:30 ହେଲାଣି, 1:30 ହେଲାଣି। କେତେ 2ଟା ଉଠିବ ନା କଣ ଏଟା? ଯା, ମୁଁ ସେଇ ଟାଇମ୍ରେ ଗୋଟେ ଭିଡ଼ିଓ ବନଉଛି। ତୁ ଏଠି ଭାଇ ଖାଲି ବେଙ୍ଗ ଆଉ ସାପକୁ ଧରିକି ବୁଲୁ।
ସେ ପଦ୍ମ ତୁଳା ପଡ଼ା ଯାଉଛି।
ଆଉ ବେଙ୍ଗ ପାଇଲୁନି ତ ଛାଟି ଦେଇଥିଲୁ, ହାଣେ ପଳେଇଲାଣି।
ନା, ହେତାର ଗୋଟେ ଚେଙ୍ଗ ଅଛି, ଏତାର ଅଛି ନା?
ଏଥର ମୁଁ ଜାଣିନି, ସାଇଡ଼ରେ କଥା କହୁଛି। ଗୋଟେ ଚେଙ୍ଗ ଅଛି, ଏତେ ଭିତରେ ଗୋଟେ ଚେଙ୍ଗ। ସେଟା ଚାଇନା ଲୋକ। ଇଏ ଆମର ଯୋଉଟା ଦେଖୁଛୁ ନା ହ୍ରଦ ଏଇଭଳିଆ ନା ତାଙ୍କର, ତାଙ୍କ ପାଣି ଦେଖୁଛୁ ନା ପୁରା କାଚ। ଆମର ଏଟା ପାଣି ନା ଡ୍ରେନ୍ ପାଣି ଭଳିଆ ଦେଖାଯାଉଛି। ରାତି ସାରା ଆଜି ରାମ୍ପି ହବ ଦି ଜଣ।
ଯୋଉ ସାବୁନ ମାରି କୌଣସି ତୋଡି ଜାଲରେ ଘଷି ହବ, ଘଷି ହେଇକି କଞ୍ଜା ତେଲ ମାରି ହବ, ଆଉ ଏତେ କୁଣ୍ଡି ହବନି। ଆମ ବାପନ ଲୋକ କଞ୍ଜା ତେଲ ମାରିଲେ ତାର ଫୁଟ ଫୁଟକା ହେଇଯିବ, ତାର ସବୁ କଣ ବାହାରି ପଡ଼ିବ।
କଞ୍ଚା ତେଲ ତାକୁ ସୁଟ୍ କରନି ଆଉ।
ହଁ, ତା ଦେହରେ ଯିବନି କଞ୍ଚା ତେଲ। କେତେ ଡାଳିଆ ଏବେ ଆମ
11ଟା ନା 12ଟା ଡାଳିଆ। ହଁ, କେତେ ଡାଳିଆ, ଖାଲି ଡାଳିଆ, ଖାଲି ଡାଳିଆ।
ଡାଳିଆ, ଖାଲି ଡାଳିଆ ଆଉ ବେଶୀ ଅଳିଆ। ଗୁଲୁ, ଅନା ଏଇଠି, ଅନା ଏଇଠି। ଗୁଲୁ, ଅନେଇଛୁ ନା? ଆ ଆ। ତା ଜେଜେ କତିରେ ଆସି ବସି। ହୁଁ, କଥା ଶିଖିଲାଣି ଯେ ଭାଇ ତୋ ପୁଅ। ଆସିବ ନା ଏବେ?
କେନ୍ତା ପଳିଆ ତ ହାତ ବିନ୍ଧା ଛାଡ଼ିଲାଣି ନା? ଫୁଲି ଯାଇଛି ନା?
ହୁଁ।
ଆଉ ମୁଁ କହିଲି ଲୋ ପୁଅ ଦେଖିବନି।
ଦେଖିଆ ହେଲେ ଦେଖିଆ ମାଛ। କ'ଣ ହେଲା? ଛାଡ଼ି ଦେଇ ପଳେଇ ଆଇଲେ ତମକୁ।
ହଁ, ତାକୁ ନେଇଯାଇକି ତାକୁ ଦୁଆର ହେଇକି ନେଇକି ଛାଡ଼ିଦେଲା କରି।
ଖାଲି କାଦ, ଖାଲି କାଦ।
ଏଇ ଖରା ବାହାରିଲେ ପଡ଼ିବୁ ନା। ମାଲୁଣ ବୁଝଟା ବୁଝଟା ଆଣୁନ, ଏଇଠି ଧୋଇ ଦେଇଥା ମାଛ।
ହେଇଲୋ ଅନାଲୋ।
ସେଇଠି ନେଇ ତିଆରି ପାଣି ଧୋଇବାକୁ।
ପଳଉଛନ୍ତି।
ନା କ'ଣ କରୁଛୁ ଗାମୁଛା।
ପଠାନେବେ, ଏଇ ମାଛ ନେଇଯିବ।
ଶେଷରେ ଗଢ଼ିଆର ଏତେ କଦର ହଦର ପଶିକି ମାଛ ଗୁଡ଼ିକ ଭାଗ କରା ସରିଗଲା।
ବାପ ନଅଟିକି।
ଦେଖ, ଜଣକା କେତେ କେତେ ଭାଗ ପଡ଼ିଛି। ଇଏ ଗୋଟେ ଏଡ଼େ ବଡ଼ ହାଣ୍ଡିଟାର ସେ ମାଛ ଦେଖା ହଉନି।
ଦେଖା।
ଏ ମାଛ ନେଇ ଆନି ତ ପୁଅ ପଠାନି, ମାଛ ନେଇଯିବ। ମାଛ ଏଇ ଆସି ଏଇ ବାପା ନଅଟି।
ଏବେ ଆମର ମାଛ ଧରା ପୁରା କମ୍ପ୍ଲିଟ୍ ହେଇଛି। ଏମାନେ ସବୁ ଭାଗ କରୁଛନ୍ତି। ମୁଁ ଚାଲିଲି, ବାଏ ବାଏ, ଟାଟା, ସିଉ ଆଉ ମାସେ ପରେ।